ସୀମା ବିବାଦକୁ ନେଇ ଦୁଇ ଗାଁ ମଧ୍ୟରେ ଭୟଙ୍କର ଗଣ୍ଡଗୋଳ। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନାର କୋଟପଲା ଏବଂ ଓସ୍ତପୁର ମଧ୍ୟରେ ହିଂସାକାଣ୍ଡ। ବଜାରରେ ଥିବା ସବୁ ଦୋକାନ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ପ୍ରବଳ ଟେକାପଥର ମାଡ଼। ଖୋର୍ଦ୍ଧା ବାଙ୍କି ରାସ୍ତାରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଉଭୟ ପାର୍ଶ୍ୱରେ ଯିବା ଆସିବା ବନ୍ଦ ରହିଛି, ଗାଡ଼ି ମଟର ଅଟକି ରହିଛି। କୋଟପଲା ଏବଂ ଓସ୍ତପୁର ଗାଁର ନାଁ ଫଳକକୁ ଲଗାଇବାକୁ ନେଇ 3 ମାସ ହେଲା ବିବାଦ ଚାଲିଛି। ଅଗଷ୍ଟ ମାସରୁ ଏହି ଗଣ୍ଡଗୋଳ ଲାଗି ରହିଛି। ପ୍ରଶାସନ 163 ଧାରା ଲଗାଇଥିଲା। ଉଭୟ ଗୋଷ୍ଠୀଙ୍କୁ ବୁଝାସୁଝା ପରେ ଶାନ୍ତି ଫେରୁଥିଲା, କିନ୍ତୁ ଆଜି ପୁଣି ଥରେ ଗଣ୍ଡଗୋଳ ଉଗ୍ର ରୂପ ନେଇଛି। ଘଟଣାସ୍ଥଳରେ ଖୋର୍ଦ୍ଧା ଏସ୍ପି ଓ 5 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ଅଛନ୍ତି।
ଶୁଭ୍ରାଂଶୁ ସାମନ୍ତରାୟ ଖୋର୍ଦ୍ଧା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଶୁଭ୍ରାଂଶୁ, କେମିତି ଦେଖୁଛନ୍ତି ବର୍ତ୍ତମାନ ପରିବେଶ, ପରିସ୍ଥିତି କେମିତି ରହିଛି?
ବିକ୍ରମ, ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ହେଉଛି ଯେ ସବୁଆଡ଼ ଜଳା ପୋଡ଼ା ସବୁ ଛିନଛତ୍ର ହେଇଯାଇଛି, ବ୍ୟାପକ କ୍ଷୟକ୍ଷତି ହେଇଛି। କାହିଁକିନା କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସବୁ ବ୍ୟବସାୟୀ ମାନେ ସେମାନଙ୍କର ଦୋକାନରେ ଆଣିକି ଜିନିଷପତ୍ର ରଖିଥିଲେ ବେପାର କରିବା ପାଇଁ, କିନ୍ତୁ ବର୍ତ୍ତମାନ ସେମାନେ ଆସିକି ଦେଖିଲା ବେଳକୁ ହଠାତ୍ କେହି କିଛି ବୁଝିବା ପୂର୍ବରୁ ସବୁ ଦୋକାନ ଗୁଡ଼ିକ ଜଳୁଛି। ଏ ଘଟଣାକୁ ଆମେ ଟିକେ ଯଦି ତାର ପୃଷ୍ଠଭୂମି ନବା, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତେ ଗାଧୋଇ ପାଧୋଇ ମନ୍ଦିରକୁ ଯାଉଥିଲେ, କିନ୍ତୁ ହଠାତ୍ ସମସ୍ତଙ୍କ ଘରକୁ ଢେଲା ପଥର ମାଡ଼ ଏବଂ ବୋତଲ ଭିତରେ ପେଟ୍ରୋଲ ପୁରେଇକି ପେଟ୍ରୋଲ ବୋମା ତିଆରି କରି ମଧ୍ୟ ଭିତରକୁ ମାଡ଼ ହଉଥିଲା। କେହି କିଛି ବୁଝିବା ପୂର୍ବରୁ ଦୋକାନ ବଜାର ଜଳୁଥିଲା, ଘର ଦ୍ୱାର କ୍ଷୟକ୍ଷତି ହଉଥିଲା, ଲୋକ ମଧ୍ୟ ଢେଲା ପଥର ମାଡ଼ରେ ତାଙ୍କର ମଧ୍ୟ କ୍ଷତ ଘଟିଛି। କଣ ପାଇଁ ବିବାଦ ଦେଖିଲା ବେଳକୁ ନା ଏଇ ଯୋଉ 3 ମାସ ତଳେ ଓସ୍ତପୁର ଏବଂ କୋଟପଲା ଏଇ ଯୋଉ ଦିଟା ଗାଁ, ଦିଟା ଗାଁର ଦିଟା ନାଁକୁ ନେଇକି ବିବାଦ, କୋଟପଲା ନାଁ ରହିବ ନା ଓସ୍ତପୁର ନାଁ ରହିବ, ତାକୁ ନେଇକି ଦୀର୍ଘ ଦିନ ହେଲା ବିବାଦ ଲାଗି ରହିଛି। ଅଗଷ୍ଟ ମାସରେ ଯେତେବେଳେ ପ୍ରଶାସନ ପୂର୍ତ୍ତ ବିଭାଗ ପକ୍ଷରୁ ଏଇ ଜାଗାରେ ବୋର୍ଡ ମାରିବ ବୋଲି ଆସିଥିଲା, ସେତେବେଳେ ଉଭୟ ଗାଁ ଲୋକ, ବିଶେଷ କରି କୋଟପଲା ଗାଁ ଲୋକ ବିରୋଧ କରିଥିଲେ ଏବଂ ସେଇ କୋଟପଲା ଓସ୍ତପୁର ପରସ୍ପରକୁ ଆକ୍ରମଣ ପ୍ରତ୍ୟାକ୍ରମଣ କରିଥିଲେ। ସେତେବେଳେ ମଧ୍ୟ ଗାଁର ମହିଳାମାନେ ରାସ୍ତା ଉପରକୁ ଆସିଥିଲେ ଏବଂ ବ୍ୟାପକ ଗଣ୍ଡଗୋଳ କରିଥିଲେ, ଆନ୍ଦୋଳନ କରିଥିଲେ। ପ୍ରଶାସନ ଏଠି ପହଞ୍ଚିକି ବିଏନଏସ୍ 163 ଧାରା ଲାଗୁ କରିଥିଲା ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଥିଲା। କିଛି ଦିନ ତଳେ, ଏଇ 8-10 ଦିନ ତଳେ ଯେତେବେଳେ ଶାନ୍ତି ଶୃଙ୍ଖଳା ଫେରୁଥିଲା, ଗାଁର ଉଭୟ ଗୋଷ୍ଠୀଙ୍କୁ ବସାଇକି ପ୍ରଶାସନ ତାପରେ ବୁଝାସୁଝା କରିଥିଲା ଏବଂ ବୋର୍ଡ ମାରିଥିଲା। କିନ୍ତୁ ପ୍ରଶାସନର ଏ ନିଷ୍ପତ୍ତିରେ କୋଉଠି ନା କୋଉଠି ଗୋଟେ କେ ରହିଗଲା, କୋଉଠି ନା କୋଉଠି ଗୋଟେ ବିବାଦ ରହିଗଲା, ଯାହାକୁ ଉଭୟ ଗାଁର ଲୋକେ ମାନିବାକୁ ଅରାଜି ଥିଲେ। ଏବଂ ଆଜି ସକାଳୁ କିଛି ଦିନ ତଳେ ବା 2-3 ଦିନ ତଳେ ଯେତେବେଳେ ବିବାଦ ଘଟିଥିଲା, ଗଣ୍ଡଗୋଳ ଘଟିଥିଲା, ଆଜି ତାହା ଉଗ୍ର ରୂପ ଧାରଣ କରିଛି। ଯାହା ଜଣାପଡୁଛି ଇଏ ପ୍ରି ପ୍ଲାନ୍। ପ୍ରି ପ୍ଲାନ୍ ନଥିଲେ ଏତେ ସଂଖ୍ୟକ ଟେକା ପଥର, ମଦ ବୋତଲ, କାଚ ଏସବୁ ଆସିବ କୋଉଠୁ? ତେଣୁ ଗାଁର ଗୋଟେ ଗୋଷ୍ଠୀ ଏସବୁ ପ୍ରିପେୟାର କରିକି ଆଜି ପାହାନ୍ତା ପହରରୁ ସେମାନେ ବୋର୍ଡ ଭାଙ୍ଗି ଦେଇଛନ୍ତି, ଦୋକାନ ବଜାର ଜାଳି ଦେଇଛନ୍ତି ଏବଂ ଗାଁ ଭିତରେ ମଧ୍ୟ ଟେକା ପଥର ମାଡ଼ କରିକି ଲୋକଙ୍କ ଘର ଦ୍ୱାର ଭାଙ୍ଗିବା ସବୁ କ୍ଷୟକ୍ଷତି କରିଛନ୍ତି। ଏ ଖବର ପାଇବା ଭିତରେ ଖୋର୍ଦ୍ଧା ଏସପି ବିବେକାନନ୍ଦ ଶର୍ମା, ବାଘମାରୀ ଥାନା, ବେଗୁନିଆ ଥାନା, ଖୋର୍ଦ୍ଧା ଆଦର୍ଶ ଥାନା
ଅର୍ଥାତ୍ ଶୁଭ୍ରାଂଶୁ, ଆମେ କହିପାରିବା ଏବେ ବି ଅଶାନ୍ତ ପରିସ୍ଥିତି, ଉତ୍ତେଜନା ଏବେ ବି ଲାଗି ରହିଛି, ଶାନ୍ତ ହେବାର ନାଁ ହିଁ ଧରୁନି।
ନିଶ୍ଚିତ ଭାବରେ ସୁଲାନୀ, ଯେତେବେଳେ ଏଭଳି ଭାବରେ ଜଳାପୋଡ଼ା ଚାଲିଥିଲା, ଖବର ପାଇକି ବେଗୁନିଆ ଅଗ୍ନିଶମ ବାହିନୀ ଏବଂ ଖୋର୍ଦ୍ଧା ଏସପି ନିଜେ ପହଞ୍ଚିଥିଲେ ଏବଂ ଯୋଉ ଦୋକାନ ବଜାର ସବୁ ଜଳି ଯାଇଛି ତାକୁ ସବୁ ଲିଭେଇଥିଲେ, କିନ୍ତୁ ସେତେବେଳକୁ ତାହା ସବୁ ଜଳି ପଡ଼ିକି ପାଉଁଶ ହୋଇଯାଇଥିଲା। ଏସପି ଘଟଣାସ୍ଥଳରେ ପହଞ୍ଚିକି ଏବଂ ଯେତେବେଳେ ସେ ପରିସ୍ଥିତିକି ଉତ୍ତେଜନା ଥିଲା ତାକୁ କିଛି ମାତ୍ରାରେ ନିୟନ୍ତ୍ରଣକୁ ଆଣିଛନ୍ତି, କିନ୍ତୁ ଉତ୍ତେଜନା ଥମିବାର ନାଁ ଧରୁନି। ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଯାହା ଏସପି ଆଉ ଟିକେ ଆଗରୁ ସୂଚନା ଦଉଥିଲେ ଯେ 2 ପ୍ଲାଟୁନ ପୋଲିସ ଫୋର୍ସ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ଅଛନ୍ତି ଏବଂ ରାଜସ୍ୱ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଖବର ଦିଆଯାଇଛି ଯେ କିଭଳି ଭାବରେ ଏଠି ଆଉଥରେ ବିଏନଏସ୍ ଧାରା 123 ଲାଗୁ କରାଯିବ ନା ଲୋକଙ୍କୁ ବୁଝାସୁଝା କରାଯିବ। ଯଦି କୌଣସି ପରିସ୍ଥିତିରେ କେହି ବି ଆହୁରି ଉତ୍ତେଜନା କରେ, କୌଣସି ଦୁର୍ବୃତ୍ତ ଆହୁରି ଭଙ୍ଗାରୁଜା କରେ, ଗଣ୍ଡଗୋଳ କରେ, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ
ଆପଣ ଘଟଣାସ୍ଥଳରେ ରହିଛନ୍ତି ଶୁଭ୍ରାଂଶୁ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ବର୍ତ୍ତମାନ ପ୍ରଶାସନିକ ସ୍ତରରେ କ'ଣ ନିଷ୍ପତ୍ତି ନିଆଯାଉଛି ଯେ ଯେଉଁ କଥା ଆପଣ କହୁଛନ୍ତି କୋଟପଲା ଓସ୍ତପୁର ଏଇ ଯେଉଁ ନାମ ଫଳକୁ ନେଇ ଗତ 3 ମାସ ଧରି ଏଭଳି ଯେଉଁ ବାଦ ବିବାଦ ସୃଷ୍ଟି ହୋଇଛି, ବର୍ତ୍ତମାନ କେମିତି ଏ ସମସ୍ୟାର ସମାଧାନ ହେବ, ଏ ନେଇ ପ୍ରଶାସନିକ ସ୍ତରରେ କିଛି ନିଷ୍ପତ୍ତି ନିଆଯାଉଛି କି?
ବିକ୍ରମ, ଏକୁ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ନେବା କଥା। ପ୍ରଶାସନ କୋଉଠି ନା କୋଉଠି ଅବହେଳା କରିଥିବାରୁ ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଛି। ଯଦି ଠିକ ସମୟରେ ପୋଲିସ ପ୍ରଶାସନ ଆଜି ପହଞ୍ଚି ନଥାନ୍ତା, ହୁଏତ ଏତେବେଳକୁ କେତେ ନା କେତେ ମୁଣ୍ଡ ଗଡ଼ି ସାରିଥାନ୍ତାଣି। କାରଣ ଯୋଉଭଳି ଭାବରେ ଆମେ ଭିଜୁଆଲ ଦେଖନ୍ତୁ, ଯୋଉଭଳି ଭାବରେ ଦୋକାନ ବଜାର ଜଳି ପଡ଼ିକି ପାଉଁଶ ଏବଂ ଗାଁର ସବୁ ଘର ଦ୍ୱାର ଭାଙ୍ଗି ଯାଇଛି, ଠେକା ପଥର ମାଡ଼ରେ ଗାଁର ଶିଶୁଠୁ ଆରମ୍ଭ କରିକି ମହିଳା ପର୍ଯ୍ୟନ୍ତ ସେମାନେ ମଧ୍ୟ ଅଳ୍ପ ବହୁତ ଆହତ ହୋଇଛନ୍ତି। ତେଣୁ ଏଭଳି ଭାବରେ ପ୍ରଶାସନ ଯଦି ୟାକୁ ରାଜସ୍ୱ ଗ୍ରାମ କୋଟପଲା ହବ ନା ଓସ୍ତପୁର ହବ ନା ଦିଟା ଗାଁ ହବ, କୋଉ ପଞ୍ଚାୟତରେ କିଏ ରହିବ, କୋଉ ସୀମାରେ କିଏ ରହିବ, ଯଦି ଏହାର ସମସ୍ତ ପ୍ରକାର ସ୍ଥାୟୀ ସମାଧାନ ନ କରେ, ତାହେଲେ 3 ମାସ ତଳୁ ଅଗଷ୍ଟ ମାସ 8 ତାରିଖରେ ଯୋଉ ବିବାଦ ଘଟିଥିଲା, ଆଜି ତା ଉଗ୍ର ରୂପ ରହୁଛି। ଭବିଷ୍ୟତରେ କଣ ହବ ତାହା
ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଗ୍ରାଉଣ୍ଡ ଜିରୋରେ ରହିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ କିଭଳି ଭାବରେ ପ୍ରାଥମିକ ପର୍ଯ୍ୟାୟରେ ନିୟନ୍ତ୍ରଣ କରାଯାଇପାରିବ, ପୋଲିସ ପ୍ରଶାସନ ଇଏ ପ୍ରାଥମିକ କର୍ତ୍ତବ୍ୟ ଏବଂ ୟା ପରବର୍ତ୍ତୀ ପର୍ଯ୍ୟାୟରେ ବିଡ଼ିଓ କୁହନ୍ତୁ, ତହସିଲଦାର କୁହନ୍ତୁ, ସ୍ଥାନୀୟ ପ୍ରଶାସନିକ ଅଧିକାରୀ ବସି କିଭଳି ଭାବରେ ଇଏ ଓସ୍ତପୁର ନା କୋଟପଲା କେଉଁ ନାଁଟି ରହିବ ଏବଂ କିଭଳି ଭାବରେ ଇଏ ସମସ୍ୟାର ସମାଧାନ କରାଯାଇପାରିବ, କାରଣ ନାମ ଫଳକକୁ ନେଇ ଯେତେବେଳେ ଇଏ ତୁମୁଳ କାଣ୍ଡ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି, ଇଏ ସମସ୍ୟାର ସମାଧାନ କରିବା ଦିଗରେ ପ୍ରଶାସନିକ ଅଧିକାରୀମାନେ କେମିତି ସହଯୋଗ ବା ସହାୟକ କରୁଛନ୍ତି, କ'ଣ ନିଷ୍କର୍ଷ ବା ନିଷ୍ପତ୍ତି ବାହାରୁଛି, ଇଏ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। ଶୁଭ୍ରାଂଶୁ, ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସଙ୍ଗର ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।